ଝରକଟା ଗାଁର ଅଭିରାମ ଧଳ ତାମିଲନାଡୁ କୋଏମ୍ବାଟୁରର ସୂତା କଳରେ କାମ କରୁଥିଲେ। ସ୍ତ୍ରୀ, ପୁଅ, ଝିଅଙ୍କ ସହ ସେଠାରେ ରହୁଥିଲେ। ସବୁକିଛି ବି ଠିକ୍ଠାକ୍ ଚାଲିଥିଲା। ହେଲେ ମାସେ ତଳେ ହଠାତ୍ ଅସୁସ୍ଥ ଅନୁଭବ କଲେ। ବାନ୍ତି ହେବା ସହ ପାଦ କୁଣ୍ଡାଇ ହେଲା। ତାମିଲନାଡୁର ଏକ ଘରୋଇ ଡାକ୍ତରଖାନାରେ ଦେଖାଇବାରୁ ଜଣାପଡ଼ିଲା ଅଭିରାମଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହାପରେ ଖଟିଲେ ଖାଉଥିବା ପରିବାରର ପାଦ ତଳୁ ମାଟି ଖସିଯାଇଛି।
ହଠାତ୍ ଦେହ ଖରାପ ହେଲା, ମେଡ଼ିକାଲ ଗଲି। ମେଡ଼ିକାଲ ଟେଷ୍ଟ କଲେ କି ତୁମର କିଡ଼ନୀ ଗୋଟେ ନଷ୍ଟ ହେଇଯାଇଛି, ଆଉ ଗୋଟେ 10% ଅଛି। ଆଉ ମୋ ପାଖରେ ତ ପଇସା ପତ୍ର ନାହିଁ। ଆଉ ସେ ତାପରେ ବଡ଼ ସରକାର ମେଡ଼ିକାଲକୁ ପଠାଇଲେ। ସରକାର ମେଡ଼ିକାଲ କହିଲା ଯେ ତୁମେ ଓଡ଼ିଶା ଯାଅ, ଓଡ଼ିଶାରେ ତୁମେ ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କଲା ତୁମର କାର୍ଡ଼ ଦ୍ୱାରା ପଇସା କିଛି ଆଉ କିଛି କେଉଁଠି ସାହାଯ୍ୟ ମାଗିକି କରିବ। ତାପରେ ଆସିଲି, ମୋ ପାଖରେ ସାର୍ ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ।
କାମ ତ କରୁଥିଲୁ ତାମିଲନାଡ଼ୁ, କାମ ଛାଡ଼ି ଦେଇ ଏମିତି ପରିସ୍ଥିତି ପଡ଼ିଲା, ପଳେଇ ଆସିଲୁ। ଆଉ ଟ୍ରିଟମେଣ୍ଟ କରିବା ତ ଯାଇଥିଲୁ, ଡାକ୍ତର ଏମାନେ କହିଲେ ଏଇଆ, କହିଲେ ଯେ କିଡ଼ନୀ ଲାଗିବ, ପଇସା 14-15 ଲକ୍ଷ ଟଙ୍କା ଦରକାର। ଆମେ ଆଉ କେଉଁଠୁ ଆଣିବୁ? ଆପଣମାନେ ଯଦି ସାହାଯ୍ୟ କରିବେ, ବଞ୍ଚିଯିବ ପରିବାର।
ତାମିଲନାଡୁରୁ ଘରକୁ ଫେରି ଆସିଛନ୍ତି ଅଭିରାମ। କଟକରେ ପରୀକ୍ଷା ନିରୀକ୍ଷା କରି ଡାକ୍ତର କହିଛନ୍ତି ଗୋଟିଏ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ଆଉ ଗୋଟିଏ ପ୍ରାୟ 90% ଖରାପ ହୋଇଯାଇଛି। କିଡନୀ ପ୍ରତିରୋପଣ କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ 15 ଲକ୍ଷ ଟଙ୍କା। ଏକଥା ଶୁଣିବା ପରେ ଘରେ ଖିଆପିଆ ନାହିଁ। ପୁଅ ମୁଣ୍ଡ ପାଖରେ ବସି ବାହୁନି ବାହୁନି କାନ୍ଦୁଛନ୍ତି ବୁଢ଼ୀ ମା ଓ ପତ୍ନୀ। ରୋଜଗାରିଆ ଅଭିରାମ ବିଛଣାରେ ପଡ଼ିଥିବାରୁ ଔଷଧ ପାଇଁ ଟଙ୍କାଟିଏ ବି ନାହିଁ। ଧାର କରଜ ଓ ଗାଁ ଲୋକଙ୍କ ସାହାଯ୍ୟରେ ମେଡିକାଲ ଯାଇଥିଲେ ଓ ମାସକର ଔଷଧ ଆଣିଥିଲେ। ଆଗାମୀ ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କା କେଉଁଠୁ ଆସିବ ତାକୁ ନେଇ ଭାଳେଣି ପଡ଼ିଛି। କାନ୍ଦି କାନ୍ଦି ପୁଅର ଜୀବନ ପାଇଁ ଭିକ ମାଗୁଛନ୍ତି ଜଣେ ବୁଢ଼ୀ ମା।
ଏ କ'ଣ କିଡ଼ନୀ ନଷ୍ଟ ହେଇଛି ମୁଁ ତ ଶୁଣୁଛି, ଏବେ ଜାଣିନି, ଆଗରୁ କେବେ ମୁଁ ଜାଣିନି, ଶୁଣିନି। ହଠାତ୍ ସେମିତି ଘଟଣା, କ'ଣ କରିବି, କିଛି ନାହିଁ ସାହାଯ୍ୟ, ଆଉ କ'ଣ କେମିତି ବଞ୍ଚିବେ ଛୁଆ।
ପରିବାର ତ ବହୁତ ଦୁଃଖିତରେ। ସେ ଯେଉଁ ଝିଅ ଯାଇକି ଖଟିକିରି ଯେଉଁ ପଇସାଟି ଦେଉଛି ବି ତାଙ୍କ ଚଳିବା ତ କଷ୍ଟକର, କିନ୍ତୁ ବର୍ତ୍ତମାନ ମେଡ଼ିକାଲରେ ଆମେ ଯାଇ ଦେଖିଲା ପରେ ସେ କହୁଛନ୍ତି 15 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ। ତ ଆମ ପାଖରେ ପୁରା ମାନେ ଅର୍ଥ ତ ଟଙ୍କାଟିଏ ନାହିଁ, ଗରିବ ଲୋକ। ମା ବି 70-80 ବର୍ଷର ମାଆକୁ ବି ସେ ନିଜେ ପୁଣି ଦେଖି କ'ଣ କେମିତି ଚଳିବେ।
ହଁ, ଅଭିରାମ ଧଳ ଯେଉଁଟା ସେ ନ୍ୟୁଜ୍ଟି ଆମର ହସ୍ତଗତ ହୋଇଛି। ବର୍ତ୍ତମାନ ମୁଁ ପିଏମ୍କୁ ନିର୍ଦ୍ଦେଶ ଦିଆହେଇଛି ତଦନ୍ତ କରିବେ, ତା'ର ଫ୍ୟାକ୍ଟ ହିସାବରେ ତଦନ୍ତ କରିବେ ଏବଂ ଯେକୌଣସି ଯଦି ସେମାନେ ଚାହିଁବେ କି ଆମେ ଜଣାଇବୁ, ସିଡିଏମ୍କୁ ଜଣାଇବୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଡିଟେଲ୍ସ ଚେକଅପ୍ କରିବା ପାଇଁ ଏବଂ ଏମର୍ଜେନ୍ସି ଅଫିସରକୁ ମଧ୍ୟ ଏ ବିଷୟରେ ଅବଗତ କରିବୁ।
ସେପଟେ ବାପାଙ୍କ ଚିକିତ୍ସା ପାଇଁ ପାଠପଢ଼ା ଛାଡ଼ି ଝିଅ ଓ ପୁଅ ତାମିଲନାଡୁର ସୂତା କଳରେ କାମ କରିବା ଆରମ୍ଭ କରିଛନ୍ତି। ସରକାରୀ, ବେସରକାରୀ ଓ କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କଲେ ସୁସ୍ଥ ହୋଇପାରନ୍ତେ ଅଭିରାମ। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।